ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଜଳର ଅନ୍ୟ ନାମ ଜୀବନ, ଏ କଥାକୁ କାହାକୁ ବି ଅଜଣା ନାହିଁ। ଜଳ ବିନା ଜୀବଜଗତ ଅସମ୍ଭବ। ଏ ସୃଷ୍ଟିରେ ଗଛଲତାଙ୍କୁ ବାଦ ଦେଇ ବାକି ସମସ୍ତେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ। ଏହି ଆହାର ଯୋଗାଇବା ପାଇଁ ଦେଶର କୃଷକମାନେ ହିଁ ଅନ୍ନଦାତା। ଏହି କୃଷକମାନଙ୍କୁ ଠିକ୍ ସମୟରେ ପାଣି ଯୋଗାଇ ଦେବା ଲାଗି ପାଣି ପଞ୍ଚାୟତ ଗଢ଼ାଯାଇଛି। ଆଜି ବାରିପଦା ପ୍ରୟାସ ହଲରେ ଦିନ 11 ଘଟିକା ସମୟରେ ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ତରଫରୁ ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2023 ପାଳିତ ହୋଇଯାଇଛି। ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ସୁବର୍ଣ୍ଣରେଖା ଜଳ ବିଭାଜିକା ପ୍ରକଳ୍ପର ଚିଫ୍ ଇଞ୍ଜିନିୟର ଶ୍ରୀ ତରଣୀସେନ ଧଳଙ୍କ ଆହ୍ୱାନ କ୍ରମେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରୁଦ୍ରନାରାୟଣ ମହାନ୍ତି, ମୋରଡ଼ା ବିଧାୟକ ଶ୍ରୀ ରାଜୁ ଦାସ ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ବାରିପଦା ବିଧାୟକ ଶ୍ରୀ ପ୍ରକାଶ ସରେନ, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, କେଭିକେ ସାମାଖୁଣ୍ଟାର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଂଘମିତ୍ରା ପଟ୍ଟନାୟକ, କେଭିକେ ଯଶୀପୁରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଦୀପକ କୁମାର ମହାନ୍ତି, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଶ୍ରୀ ସର୍ବେଶ୍ୱର ସେନାପତି, ଜଳ ବିଭାଜିକାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଭବାନୀ ଶଙ୍କର କାଲ, ବିଭାଗୀୟ କର୍ମଚାରୀଙ୍କ ମଧ୍ୟରେ ଇଞ୍ଜିନିୟର ଗୁଣାକର ଖମାରୀ, ଇଞ୍ଜିନିୟର ପ୍ରଭାତ କୁମାର ସେଠୀ, ଚନ୍ଦ୍ରମୋହନ ହାଁସଦା, ଜଗଦୀଶ ଦାସ, ଅମିତାଭ ଦାସ, ହାଡ଼ିବନ୍ଧୁ ବେହେରା, ସୁଧାଂଶୁ ଦାସ, ଗଜେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧୂପ ଦୀପାର୍ଘ୍ୟ ସହିତ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ବନ୍ଦେ ଉତ୍କଳ ଜନନୀ ଗାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପାଣି ପଞ୍ଚାୟତ ପକ୍ଷ ସମଗ୍ର ରାଜ୍ୟରେ ଫେବୃଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପକ୍ଷ ପାଳନ ଅବସରରେ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା, ଯାହାର ଶୀର୍ଷକ ଜଳ ସମ୍ବନ୍ଧୀୟ ଥିଲା। ଏହାଦ୍ୱାରା ପିଲାମାନେ ଜୀବନରେ ଜଳର ଉପଯୋଗିତାକୁ ଉପଲବ୍ଧି କରି ପ୍ରତି ବୁନ୍ଦା ଜଳର ସଦୁପଯୋଗ କରି ଶିଖିବେ ଏବଂ ସୁନାଗରିକ ହେବା ଦିଗରେ ଚେଷ୍ଟିତ ହେବେ। ପାଣି ପଞ୍ଚାୟତ ଗଠନ ଦ୍ୱାରା ପାଣି କୃଷକକୁ ହସ୍ତାନ୍ତର କରି ଶସ୍ୟ ଶ୍ୟାମଳା ଓଡ଼ିଶା ଗଠନ କରିବାକୁ ରାଜ୍ୟ ସରକାରଙ୍କର ଏହି ପ୍ରୟାସ ଏବଂ ରାଜ୍ୟକୁ ସମୃଦ୍ଧି ଆଣିବା ପାଇଁ ତାଙ୍କର ପ୍ରୟାସ ବାସ୍ତବରେ ସ୍ୱାଗତଯୋଗ୍ୟ ଏବଂ ପାଣି ପଞ୍ଚାୟତର ଉଦ୍ଦେଶ୍ୟ ବୋଲି ମଞ୍ଚାସୀନ ସୁଧୀମାନେ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଭବୀ କୃଷକ ଯଜ୍ଞ ମହାନ୍ତି ତାଙ୍କର କୃଷକ ଜୀବନର ଅନୁଭୂତିପୂର୍ଣ୍ଣ ଅଙ୍ଗେନିଭା କଥାଗୁଡ଼ିକ ସର୍ବସମ୍ମୁଖରେ ବଖାଣିଥିଲେ। ଶିମିଳିପାଳ ଜୈବମଣ୍ଡଳର ସୁରକ୍ଷା ଦିଗରେ ଜିଲ୍ଲା ପ୍ରଶାସନ ଅଧିକ ଯତ୍ନବାନ ହେବା ଦରକାର ବୋଲି ମତବ୍ୟକ୍ତ କରିଥିଲେ ଉପସ୍ଥିତ ସୁଧୀଗଣ। କହିଥିଲେ ଯେ ଶିମିଳିପାଳ ହେଉଛି ମୟୂରଭଞ୍ଜ ଜିଲ୍ଲାର ଜୀବନଧାରା। ସ୍ୱାଧୀନତା ପୂର୍ବରୁ ପାହାଡ଼ ଜଙ୍ଗଲ ହିଁ ମୟୂରଭଞ୍ଜ ଜିଲ୍ଲାର ରାଜସ୍ୱ ଥିଲା। ଶିମିଳିପାଳର ଝରଣା ପାଣିକୁ କୃଷି ଓ କୃଷକର ଉନ୍ନତିରେ ନିୟୋଜନ କରାଯାଇପାରିବ। ଶିମିଳିପାଳର ସୁରକ୍ଷା ପ୍ରଶାସନର ଦାୟିତ୍ୱ। କୃଷକ ପ୍ରତି ଥିବା ସୁବିଧାଗୁଡ଼ିକ ଚାଷୀ ପାଖରେ ପହଞ୍ଚୁ, ଅଣଚାଷୀ ଏଥିରୁ ବେମତଲବ ଫାଇଦା ନ ନେଉ, ସେଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷମାନେ ଦୃଷ୍ଟିପାତ କରିବା ଦରକାର। ଏହି କାର୍ଯ୍ୟକ୍ରମରେ ବହୁ ଚାଷୀ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଯୋଗଦାନରେ ସାଫଲ୍ୟମଣ୍ଡିତ ହୋଇଛି। ଆଶା, ଏହାଦ୍ୱାରା ଗୋଟିଏ ଭଲ ବାର୍ତ୍ତା ଜିଲ୍ଲାର ପହଞ୍ଚିବ ଏବଂ ଚାଷୀ ପ୍ରତି ଏବଂ ଚାଷ ପ୍ରତି ଆକୃଷ୍ଟ ହେବେ ସମସ୍ତେ।